ଗୁରୁ ବ୍ରହ୍ମ ମହାମହିମା ଲେଖ ଶୂନ୍ୟବାସୀ ଦାରକ ମହିମା ଲେଖ। ବନ୍ଦଇ ଯେ ଅଣାକାର ରୂପ ଶରୀର, ବନ୍ଦଇ ଯେ ଅଣାକାର ରୂପ ଶରୀର, ନାମ ଦିଅ ପ୍ରଭୁ ମହିମା ସାଗର। ବନ୍ଦଇ ଯେ ଅଣାକାର ରୂପ ଶରୀର, ନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୋଷ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କୁଞ୍ଚି ତାଲା ଦିଅ ହସ୍ତେ କବାଟ ଫେଡ଼ିବି। ଅଣଶେଷ ମହିମାରୁ ଆଣିବ ବେଦ, ବଖାଣିବି ଏ ସଂସାରେ ତୁମରି ସମ୍ପାଦ। ଏ କଳି ଯୁଗରେ ତୁମେ ନତେ ପଡ଼ିଯିବେ, ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। ପୋଡ଼ିଗଲା ସତ୍ୟ ଧର୍ମ ହେଲା ସମୟ, ଏ ପ୍ରକାରେ ପ୍ରାଣୀମାନେ ତରିଯିବେ କହ। ଏ ନିମନ୍ତେ ସୀତା ମୁରେ ଲଗାଇଛି ଆଶା, ମୋର ଚିତ୍ତ ଚିତ୍ତେ କରିଛି ଭରସା। ମୋର ଚିତ୍ତ ଚିତ୍ତେ କରିଛି ଭରସା। ସେତେବେଳେ ବ୍ରହ୍ମାଣ୍ଡେ ନାହିଁ ଆଉ ପୂର୍ଣ୍ଣ, ମିଥ୍ୟା ପାପ କରେ ସବୁ ହୋଇଗଲା ଶୂନ୍ୟ। ଏକାକ୍ଷର ବ୍ରହ୍ମ ଦେଲେ ମଣ୍ଡଳେ, ଜୀବ ମୁକ୍ତି ପଦ ରହି କେହି ନ ଜାଣିଲେ। ନିଷ୍କାମ ବ୍ରହ୍ମ ପୁରୁଷ ନାହିଁ ତାଙ୍କ ମାୟା, ରଜ ବୀଜ ନାହିଁ ବା ହୋଇଅଛି କାୟା। ଯୋନିରେ ଜନମ ଭିନ୍ନ ମାନବ ଶକତି, କରୁଣା ପ୍ରକାଶ କର ଅଭୟ ଯତି। ନିଜ ଶକତି ଆସନେ ବିଜେ କରିଅଛ, ଅଶେଷ ବ୍ରହ୍ମାଣ୍ଡ କଥା ସକଳ ଜାଣୁଛ। ହେଲି ପଶିବି ବୋଲୁଛି ଅବନା ମନ୍ଦିର, ଓ ପ୍ରଭୁ ନାମ ବ୍ରହ୍ମ ମତେ କୃପା କର। ଭରସା କରିଛି ମୁଇଁ ବ୍ରହ୍ମ ସାଗରକୁ, ନିରତରେ ଭୟ କରି ଗୁରୁ ପୟରକୁ। କାଳୁତ ନ ଚକୁ ଦନ୍ତ ନାସ ବିଦ୍ୟା ନାହିଁ, ହାତ ପାଦ ନାହିଁ ମାତା ବସାଇବି କାହିଁ। ଅବ୍ୟକ୍ତ ପୁରୁଷ ସେ ନ କରେ ବଚନ, ଜନ୍ମ ବନ୍ଧନ ଲାଗଇ ବିଶ୍ରାମ ଦେଖୁନା। ହେତୁ ଅନନ୍ତରେ ଶୁଣ ସାଧୁ ସୁଜନର, ସେଇ ଗୁରୁଙ୍କୁ ଚାହିଁ ପୂଜା କଲେ ନିରାକାର। ସମ ଆସନରେ ବସି ଆସନ ସାଧନେ, ଅନାଦି ବ୍ରହ୍ମଙ୍କୁ ଚିନ୍ତା କରି ମନେ ମନେ। ଗୁରୁ ବ୍ରହ୍ମ ମହାମହିମା ଲେଖ ଲେଖ।
ୟୁଟ୍ୟୁବ ଛାଡ଼ିବି।